ଏବେ ତ ପପୁଲାର ହେଇକି ଅଛି ଏଇନା। ମାନେ ଫଟୋ ଉଠଉଛନ୍ତି, ଯୁଆଡ଼େ ଗଲେ ବି ମାନେ କହୁଛନ୍ତି, ଭାଇ ଆଉ ତମ ସେଲ୍ଫି ଦିଅ। ମାନେ ମୁଁ ଘରୁ ବାହାରିଲି ମାନେ ରୋଡ଼ ଘାଟରେ ଚାରିଆଡ଼େ ମୋର ସେଲ୍ଫି ଫେଲ୍ଫି ନେଉଛନ୍ତି।
इतनी खुशी, इतनी खुशी मुझे आज तक।
ନା।
ଓହୋ, ଟୋକାର କି ହସ! ଗର୍ବ କରିବେନି ତ କେମିତି? ଫଟୋ ଉଠେଇବେନି କେମିତି? ସେଲ୍ଫି ନେବେନି କେମିତି? ତୁ ପୁରା ଅଲମ୍ପିକରେ ଯାଇ ଖେଳ କରି ଗୋଲ୍ଡ ମେଡ଼ାଲ ନେଇକିରି ଆଇଛୁ। ଆଁ, ମିଡ଼ିଆ ବାଲା ତୋତେ ବା ଗୋଲ୍ଡ ମେଡ଼ାଲ ଦେଇଛନ୍ତି, ଆଉ ଗର୍ବ କାହିଁ କରିବେନି? ତତେ ପୁରା ନେଇ ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛନ୍ତି।
ଆଉ ମୋତେ ଟିକେ ଏଇନା ଭଲ ଲାଗୁଛି। ଆଉ କୌଣସି ବି ପୁଅମାନେ ଏମିତି ମାନେ ଫସନ୍ତୁନି। ଆଉ ଅଟୋ ଚଲେଇବାକୁ ତ ଯାଇକି ମୁଁ ଏମିତି ହବ ବୋଲି ମୁଁ ଜାଣିନଥିଲି, ହେଇଗଲି। ଆଉ କ'ଣ?
ଯଦି ନାଇଁ କିରେ, ପୁଣି ଉପଦେଶ ଦେଲୁ। ଆଁ, ତୁ ଯିବୁ, ଖେଳ କରିବୁ, ଗର୍ବ ଲୋକ ତତେ ନେଇ ଗର୍ବ ଅନୁଭବ କରିବେ, ତୁ ମେଡ଼ାଲ ଆଣିବୁ ବାଳ। ଆଉ କେହି ଖେଳ କରିବେନି, ଆଉ କେହି ମେଡ଼ାଲ ନେବେନି।
ये बड़ी अच्छी बात कही आप।
ମୁଁ ଘରୁ ବାହାରିଲି ମାନେ ରୋଡ଼ ଘାଟରେ ଚାରିଆଡ଼େ ମୋର ସେଲ୍ଫି ଫେଲ୍ଫି ନେଉଛନ୍ତି, ଗୀତ ଫୀତ ବି ମଧ୍ୟ ବାହାରିଛି।
ହଁ, ତୁ ବାଳ ଗର୍ବ ଅନୁଭବ କରିବୁ ନାହିଁ କେମିତି? କାରଣ ସିଙ୍ଗରମାନଙ୍କୁ ଯେଉଁମାନେ ଗୀତ ବୋଲୁଛନ୍ତି ତାଙ୍କୁ କିଛି ମିଳୁନଥିଲା, ସେ ତୋ ନାଁରେ ନେଇ ଗୀତ ବୋଲୁଛନ୍ତି, ସିଏ ଗର୍ବ ଅନୁଭବ କରୁଛନ୍ତି। ତୁ ଶଳାଟା କାହିଁ ଗର୍ବ ଅନୁଭବ ନ କରିବୁ?
कैसे कैसे लोग रहते हैं यार।
ये सब क्या देखना पड़ रहा है? अच्छा है मैं अंधा हूँ।
ନାରୀ ଝିଅମାନେ ବି ଏମିତି କୋଉ ପୁଅ ପିଲାକୁ ଫସେଇକି ଏମିତି ମାନେ ଏମିତି ଭାଇରାଲ କରନ୍ତୁ ନାହିଁ।
ହଁ, ତୁ ଶଳା ମହାପୁରୁଷଟା, ବୁଝିଲୁ ନା? ତୋର କିଛି ଭୁଲ ନାହିଁ, ସେ ତୋତେ ଫସେଇଦେଲା। ତୋ ଗାଣ୍ଡି ଗଲୁ ନଥିଲା, ସେ କୁଣ୍ଡେଇବ ହେଇରେ? ତୋ ଗାଣ୍ଡି ଗଲୁ ସିନା ସେ କୁଣ୍ଡେଇଲା, ଆଉ ତାର ଭୁଲ, ତୋର କିଛି ନୁହଁ।
କି ଚାଲି ଚାଲି ଗଲେ ଲୋକ ଅନଉଛନ୍ତି ମୋତେ, ସବୁ ଫଟୋ ଉଠଉଛନ୍ତି, ସେଲ୍ଫି ନେଉଛନ୍ତି। ମାର୍କେଟ ବି ଯାଇଥିଲି, ସେଲ୍ଫି ଫେଲ୍ଫି ଲୋକ ନେଉଛନ୍ତି।
बंद करो, हाथ जोड़ के मैं।
ଯାହା ହଉ, ତୋ ଭଳିଆ ଗୋଟେ ନା ଷ୍ଟାର ଖେଳାଳି ପାଇକିରି ଓଡ଼ିଶାବାସୀ ଆମର ଗର୍ବ ଅନୁଭବ କରୁଛନ୍ତି ଯେ ତୋ ସାଙ୍ଗରେ ଫଟୋ ଉଠଉ, ସେଲ୍ଫି ନଉ, ସେଇଟା ହେଉଛି ବଡ଼ କଥା।
ସାଙ୍ଗ କହୁଛନ୍ତି କି କ'ଣ କଲୁ ଯେ ଏମିତି ଅଟୋରେ ନେଇକି ମାନେ ତୋର ମାନେ ଭାଇରାଲ, ପୁରା ଭାଇରାଲ, ମାନେ ସୋସିଆଲ ମିଡ଼ିଆରୁ ପୁରା ତୋର ପୁରା ଭାଇରାଲ ହେଇଗଲୁ ପୁରା। ଫିଲ୍ ହେଉଛି ଆଉ ମାନେ ଅଟୋରେ ଏମିତି ଯାଉଥିଲି, ମାନେ ଭଡ଼ା ଫଡ଼ା ନେବା ବିଷୟରେ ଏମିତି କରି ମୋତେ ଝିଅଟା ଆକ୍ଚୁଆଲି ଫସେଇ ଦେଇଥିଲା।
अबे साले, हम मालूम है तेरे बाप को मत सिखा।
ହଁ, ସେ ଗୀତ ଶୁଣି ତୋ ଛାତି କୁଣ୍ଢମୋଟ ହେଇଯାଉଥିବ, ବୁଝିଲୁ ନା? ତୁ ଯେଉଁ ଖେଳଟା କରିଛୁ ଆଉ ସେଇଟା ପପୁଲାର ପୁରା ସାରା ବିଶ୍ୱ ଜାଣିଗଲା ଆଉ, ବୁଝିଲୁ ନା? ଭାଇରାଲ ହେଇଗଲା, ଆଉ ଗର୍ବ ଅନୁଭବ କେମିତି କରିବେନି? ଆଁ?